ଲୋକମାନେ ତ ଆସିକି ଦେଖୁଛନ୍ତି ଆଳୁ ନାହିଁ, ଆଉ ସେମାନେ ଫେରି ଯାଉଛନ୍ତି। ଆଉ
ତ ଏଭଳି ଏମିତି ପରିସ୍ଥିତି ହେବାର ଉପୁଜିବାର କ'ଣ କାରଣ ରହୁଛି ଆଳୁ ପାଇଁ?
ଯାହା ଆମ ଗୋଦାମ ବାଲା କହୁଛି, ବେଙ୍ଗଲ ସରକାର ଆଳୁ ଦେଉନାହିଁ, ବର୍ଡ଼ରରେ ଆଳୁ ଗାଡ଼ି ଠିଆ ହେଇଛି, ଏପଟକୁ ପାସ୍ କରିପାରୁନି।
ପ୍ରଶାସନିକ ଟିମ୍ କରାଯାଇଛି, ସେମାନେ ତନଖି କରୁଛନ୍ତି, ଆପଣଙ୍କର ଅଞ୍ଚଳକୁ ଆସିଥିଲେ କି?
ହଁ, ସେମାନେ ଆସିକି ତଦାରଖ କରୁଛନ୍ତି।
କ'ଣ ତଦାରଖ କରୁଛନ୍ତି?
ଦେଖୁଛନ୍ତି ଆଳୁ କେଉଁଠି ରହିଯାଇଛି, କେଉଁମାନେ କଳାବଜାରୀ କରୁଛନ୍ତି, କେଉଁଠି କିଏ ରଖିକି ଦେଉନାହିଁ, ଏଭଳି ସ୍ଥିତି ସେମାନେ ଗୋଦାମ ହଉ ଆମ ପାଖରେ ତଦାରଖ କରୁଛନ୍ତି।
ତ କ'ଣ ମାନେ ଅସୁବିଧା କେଉଁଠି ରହୁଛି, ଏଭଳି ଆଳୁ ସମସ୍ୟା ବର୍ତ୍ତମାନ ଉପୁଜୁଛି?
ଆମ ଅଞ୍ଚଳ ତ ଓଡ଼ିଶାରେ ଆଳୁ ଚାଷ ନାହିଁ ବିଶେଷ, ଆଉ ଯାହା ଆମେ ବେଙ୍ଗଲ ଉପରେ ନିର୍ଭର କରୁଛୁ ଯେ ବେଙ୍ଗଲ ସରକାର ଯାହା ଦେଲେ ଆଳୁ ଆମେ ପାଇବା। ଆଉ
ହାତ ବାନ୍ଧି ବସୁଛନ୍ତି, ଆଳୁ ନାହିଁ, କ'ଣ କହିବେ?
ଆଳୁ ତ ନାହିଁ ଗୋଦାମ ତ ମେନ୍, ଆମେ ଯେଉଁ ଜାଗାରୁ ଆଳୁ ଆଣୁଛୁ, ଯେଉଁ ଗୋଦାମରୁ, ସେ ଗୋଦାମରେ ଆଳୁ ନାହିଁ। ସେ ନାଇଁ ଆମେ ତ ଆଳୁ ସକାଳେ ଆଳୁ ବିକୁନୁ, କାଲି ଯାହା ବିକୁଥିଲା ଆଜି ଆଳୁ ମୂଳରୁ ନାହିଁ।
ତ ଆଳୁ ନ ମିଳିବାର କ'ଣ କାରଣ ରହୁଛି?
କାରଣ କ'ଣ, ବର୍ଡ଼ରରେ କହୁଛନ୍ତି ସମସ୍ତେ ଗାଡ଼ି ଛେକା ହେଇଛି ବୋଲି, ଆଉ ଗାଡ଼ି ଛାଡ଼ୁନାହାନ୍ତି ବର୍ଡ଼ରରେ। ଆଉ
ଏଥିପାଇଁ ଦାୟୀ କିଏ? ଏଭଳି ଆଳୁ ବର୍ଡ଼ରରେ ଗାଡ଼ି ଛେକା ହେଉଛି, ଆଳୁ ଆସିପାରୁନି ଜିଲ୍ଲାକୁ।
ଦାୟୀ କିଏ ଏଇଟା ସେଟା ମୁଁ କହିପାରିବିନି। ଦାୟୀ କିଏ ହେବ?
ତ କେମିତି ଦେଖୁଛନ୍ତି?
ଦାୟୀ ହେବେ କିଏ? ସରକାର ଦାୟୀ ହେବେ କିଏ? କାହିଁକି ଆସୁନାହାନ୍ତି ସେ କହିବେ ନା। ଆଉ
ଖାଉଟି କେମିତି ଏଠି?
ଖାଉଟି ଆଜ୍ଞା ଆସିକି ଶହେ ଶହ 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 ଲୋକ ଫେରିକି ଯାଉଛନ୍ତି, ଆଳୁ ନାହିଁ, ଆଳୁ ନାହିଁ ତ ଆଳୁ ନାହିଁ କହିଲୁ ସମସ୍ତେ, ଆଳୁ ନାହିଁ କରୁଛୁ, ଆଳୁ ନାହିଁ ଆମ ପାଖରେ। ଆଉ
ଶୁଣୁଥିଲି ଆଳୁ କେଜି 50 ଟଙ୍କା ହେଲା ବୋଲି। ଆଜି ମାର୍କେଟରେ ଯେତେବେଳେ ଗଲୁ ଆଳୁ ପାଇଁ, ଦେଖିଲୁ ଯେ ଆଳୁ 50 ଟଙ୍କା ରେଟ୍ ସହିତ ଯଦି ସମ୍ପର୍କ ନାହିଁ, କିନ୍ତୁ ଆଳୁ ମିଳୁନାହିଁ ବଜାରରେ। ଆଉ ବେସିକାଲି ଆମକୁ ଯେଉଁ ଖାଉଟି ରହୁଛନ୍ତି, ମଧ୍ୟବିତ୍ତ ପରିବାର, ଡେଲି ଶ୍ରମିକ ଶ୍ରେଣୀ, ରୋଷେଇ ଘରେ ପ୍ରଥମ କିଛି ପରିବା ନଥାଉ କିନ୍ତୁ ଆଳୁଟେ ହେଲେ ସେମାନେ ଆଳୁ ସିଝା ହେଉ କି ଭାତରେ ଆଳୁଟେ ପକାଇ ଦେଇକରି ଖାଇକି ଗୁଜାରଣ ମେଣ୍ଟଉଥିଲେ। ଏଇ ୱେଷ୍ଟବେଙ୍ଗଲ ସରକାର ଯେଉଁ ଆଳୁ ଓଡ଼ିଶାକୁ ଛାଡ଼ୁନାହିଁ, ତେଣୁ ଏଇଟା ଗୋଟେ ସମସ୍ୟାର କାରଣ ହୋଇପଡ଼ିଛି ଆଉ ଗରିବ ଲୋକଙ୍କର ମୁଣ୍ଡରେ ଗୋଟେ ବୋଝ ହେଇଛି। ଯଦି ୟାର ସମାଧାନ ସରକାର ନ କରନ୍ତି, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ରାଜରାସ୍ତାକୁ ଓହ୍ଲାଇବେ।
ଉପଜିଲ୍ଲାପାଳ ଢେଙ୍କାନାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲାସ୍ତରୀୟ ସ୍କ୍ୱାଡ଼ ଢେଙ୍କାନାଳ ଲୋକାଲ୍ ମାର୍କେଟ, ଆଳୁ ଗୋଦାମ ଦୁଇଟାକ ରେଡ଼୍ କରିଥିଲୁ। କିନ୍ତୁ ରେଡ଼୍ କରିବା ସମୟରେ ଦୁଇଟା ଗୋଦାମରେ ଆଳୁ ନଥିଲା। ସେମାନଙ୍କୁ ପଚାରିବାରୁ ସେମାନେ କହିଲେ ୱେଷ୍ଟବେଙ୍ଗଲ ଷ୍ଟ୍ରାଇକ୍ ହେଇଛି, ଆଳୁ କାଲି ଭିତରେ ଆସି ପହଞ୍ଚିଗଲେ ଯାହା ସମସ୍ୟା ଅଛି ସମାଧାନ ହେଇଯିବ। ଲୋକମାନେ ତ ଆଜ୍ଞା ଯେଉଁ ପ୍ରକାର ପାନିକ୍ ହେଉଛନ୍ତି, ଆଳୁ ପାଇଁ ପାନିକ୍ ହେବାଟା ଏଇଟା ଗୋଟେ ସାଧାରଣ କଥା ନୁହେଁ। କିନ୍ତୁ ବର୍ତ୍ତମାନ ତ ଆମେ ମାର୍କେଟରେ ଦେଖିଲୁ, କୃଷକ ବଜାର ଆଉ ରଥଗଡ଼ା ପାଖରେ ଯେଉଁ ମାର୍କେଟ ଅଛି, ଲୋକାଲ୍ ମାର୍କେଟ, କୌଣସି ଜାଗାରେ ଆଳୁ ନାହିଁ। ଗୋଟେ ଜାଗାରେ ଆଳୁ ଦେଖିଲୁ, ସେମାନେ 35 ଟଙ୍କା ଲେଖା ବିକୁଥିଲେ। ଯଦି ଆମ ନଲେଜକୁ ଆସେ, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।